ସମୟ ଆଜି ସକାଳ 8ଟା ବାଜିଲାଣି, ଏପର୍ଯ୍ୟନ୍ତ ମୋ ପାଖରେ ବ୍ୟକ୍ତି ପହଞ୍ଚି ପାରିନି। ଅପରତା ପୁଅକେ ସଂକୀର୍ତ୍ତନ।
କଣ କହିଲ? ସଂକୀର୍ତ୍ତନ?
ହଁ, ଯାହା ଦେଖିଲି ସେଇଆ କହିଲି।
ତମେ ମୋ ବାପା ବୋଉଙ୍କ ପୂଜାକୁ ଅସମ୍ମାନିତ କରୁଛ।
ହଁ, କରୁଛି। ମନ୍ଦିର ପୂଜିବାକୁ ଲୋକମାନେ ଦେଉଳ ଯାଆନ୍ତି, ଏମିତି ବାପା ମାଙ୍କୁ ଘରେ ପୂଜା କରନ୍ତି, ଏକଥା ତୁମକୁ କୋଉଠି ଦେଖିଲି?
ଯଦି ଏଇଠି ଦେଖ, ଏ ଘରେ ଯାହା ଘଟୁଛି ତାକୁ ତୁମେ ସ୍ୱୀକାର କରିବାକୁ ବାଧ୍ୟ ହବ।
ନେଭର। ସେମାନେ ତମ ବାପା ମା କଣ ସାଧୁ ସନ୍ଥ ନୁହନ୍ତି କି ମହାପୁରୁଷ ବି ନୁହନ୍ତି।
କିନ୍ତୁ ମୋ ପାଇଁ ମୋ ବାପା ମା ହଉଛନ୍ତି ମହାପୁରୁଷଙ୍କ ଠାରୁ ଆହୁରି ବଡ, ସାଧୁ ସନ୍ଥଙ୍କ ଠାରୁ ଆହୁରି ମହାନ, ଆଉ 33 କୋଟି ଦେବୀ ଦେବତାଙ୍କ ଠାରୁ ଆହୁରି ଶ୍ରେଷ୍ଠ।
My foot! I don't care.
ତମେ ପ୍ରତିଦିନ ସକାଳେ ମୋ ବାପା ବୋଉଙ୍କୁ ପୂଜା କରିବାକୁ ବାଧ୍ୟ।
ଯଦି ନ କରେ?
ମାଡ଼ ମାରି ମୁଁ ତମକୁ ରାଜି କରେଇବି।
କଣ ହେଲା? ତମେ ମତେ ମାଡ଼ ମାରିବ?
ଲଜ୍ଜା କହିବେ, ମୁଁ ସେଇଆ କରିବି।
You nonsense!
ଆରେ ତୁ ଏ କଣ କରୁଛୁ? ତୁ ମୋ ବୋହୂ ଉପରକୁ ହାତ ଉଠଉଛୁ? ବାବା, ଚୁପ୍ କର ତୁ। ତୁ ମୋ ବୋହୂ ଉପରକୁ ହାତ ଉଠେଇବୁ? ଆରେ ଜଗନ୍ନାଥ ମହାପାତ୍ରର ପୁଅ ତା ସ୍ତ୍ରୀ ଉପରକୁ ହାତ ଉଠେଇ ମାଡ଼ ମାରିବ?
ଏ କଣ ହେଇଛି? କାହିଁକି ଘର ଭିତରେ ଏମିତି ପାଟି କରୁଛ?
ଜାଣିଛ ତୁମେ ତମ ପୁଅ ଆଜି କଣ କରିଛି? ତମେ ଜାଣିଛ?
କଣ କରିଛି ମୋ ପୁଅ? ତମ ପୁଅ ମତେ ମାଡ଼ ମାରିବା ପାଇଁ ହାତ ଉଠେଇଛି। ଶ୍ରବଣ, ତୁମ ବୋହୂ ଉପରକୁ ହାତ ଉଠେଇଛ? ପଚାର, ମୋ ହାତ ଯଦି ତାଙ୍କ ଉପରକୁ ଉଠି ଯାଇଥାନ୍ତା?
ତୁମେ ମତେ ମାରିବ? ତୁମେ ମତେ ମାରିବ? ମାର ମତେ, ମାର ମତେ, ମାର ମତେ।
ମୁଁ ତମ ଭଳି ଏମିତି ଛୋଟ ଘର ଝିଅ ନୁହେଁ। ମୁଁ ହଉଛି ଜମିଦାର ଘରର ଝିଅ। ମୋ ଜେଜ ମାଣପୁରର ଜମିଦାର, ଆଉ ତମ ଜେଜେ ମୋ ଜେଜେଙ୍କର ଗୁମାସ୍ତା। ଯେତେ ସବୁ ଧନ ସମ୍ପତ୍ତି ଦେଖୁଛ, ସବୁ ମୋ ଜେଜେଙ୍କର ଦାନ। ମୋର ଦୁର୍ଭାଗ୍ୟ ଯେ ଏ ଘରକୁ ମୁଁ ବୋହୂ ଆସିଛି। ଯଦି ଏ କଥା ବିଶ୍ୱାସ ହଉନି, ତମ ବାପା ବୋଉଙ୍କ ଠାରୁ ବୁଝି ନିଅ। ପୁଅ, my foot!
ବାପା, ଏ ମୁନମୁନ ଯାହା ସବୁ କହିଗଲା, ଏ ବୋଉ, ଏ ମୁନମୁନ କହୁଥିବା କଥାଟା କଣ ସତ? ଯଦି ସତ, ତାହେଲେ ତା ସହିତ ମୋର ବାହାଘର କରୁଥିଲୁ କେମିତି?
ବଦଳିଗଲା ସମୟ, ବଦଳିଗଲା। ଜମିଦାର ଉଚ୍ଛେଦ ପରେ ମୁନମୁନର ବାପା ସମସ୍ତ ସମ୍ପତ୍ତି ବର୍ବାଦ କରିଦେଲା। ଏମିତିକି ମୁନମୁନର ବାହାଘର ପାଇଁ ତା ପାଖରେ ଯଥେଷ୍ଟ ଅର୍ଥ ନଥିଲା।
ମୁନମୁନର ବାପା ତୋ ବାପାର ସାଙ୍ଗ।
ସେ ସାଙ୍ଗର ଅସୁବିଧାକୁ ଚିନ୍ତା କରି ମୁଁ ମୁନମୁନ ସହିତ ତତେ ବାହାଘର କରିଦେଲି।
ହେଲେ ବାହାଘର ପୂର୍ବରୁ ଲୋକମାନେ କହିଲେ ପିଲାଟା ଭଲ ନୁହେଁ।
ତଥାପି ବି ମୁଁ କାହାରି କଥା ଚିନ୍ତା କରିନଥିଲି।
କାହିଁକି ନା ତୋ ବାପାଙ୍କର ବିଶ୍ୱାସ ଥିଲା ଆମ ଘରର ଆଦର୍ଶ ବଦଳିଯିବ।
ବଦଳିଯିବ, ବଦଳିଯିବ ରେ ପୁଅ, ସେଥିପାଇଁ ଟିକେ ସମୟ ଦରକାର।
ହଁ, ଆଉ ସେଇ ସମୟ ଆସିବା ପର୍ଯ୍ୟନ୍ତ ତତେ ଅପେକ୍ଷା କରିବାକୁ ହବ।
ହେଲେ ବୋଉ, କେମିତି ସମୟ ସେ ପରା ମୋ ପୂଜା କରିବାକୁ ବିରୋଧ କରୁଛି।
ସମସ୍ତେ ନିଜର ନୀତି ଆଦର୍ଶକୁ ମାନି ନେବେ, ଆର କିଛି ମାନେ ନାହିଁ ପୁଅ।
ମହାତ୍ମା ଗାନ୍ଧୀଙ୍କ ନୀତିକୁ ସମସ୍ତେ ମାନିନଥିଲେ। ଇଏ କେବଳ ଗୋଟିଏ ଯୁଗର କଥା ନୁହେଁ, ଏମିତି ପ୍ରତ୍ୟେକ ଯୁଗରେ।
ନାଥୁଲାଲ ବୋଷ ଭଳି ଲୋକ, ସେ ପୁଣି ମହାତ୍ମା ଗାନ୍ଧୀଙ୍କ ପାଇଁ ମହାମାନବକୁ ଗୁଳି କରିଦେଲା।
ଇଏ କେବଳ ଗୋଟିଏ ଯୁଗର କଥା ନୁହେଁ, ଏମିତି ପ୍ରତ୍ୟେକ ଯୁଗରେ ଭଲ କଥାକୁ ବି କେହି ଗ୍ରହଣ କରନ୍ତିନି।
ସମସ୍ତ କଥାକୁ ତୁ ଏମିତି ଧରି ବସିଲେ କଣ ଚଳିବ ଶ୍ରବଣ?
ମୁଁ କିନ୍ତୁ ଏକଥା ସହିପାରୁନି ବାପା। ଯିଏ ମୋର ଦେବୀ ଦେବତା, ତାକୁ ଯଦି କେହି କିଛି କହେ, ମୁଁ କେବେ ସହିପାରୁନି ବାପା, କେବେ ନୁହେଁ, କେବେ ନୁହେଁ।
ମୁଁ ତତେ ମୋ ଅଧିକାର ନେଇ କହୁଛି ପୁଅ, ତୋ ବୋହୂକୁ କିଛି କହନା।
ବୋଉ,
ଥଟ୍ଟା କରିବେ ଏ ସାହି ପଡ଼ିଶାର ଲୋକମାନେ, ଆମକୁ ଥଟ୍ଟା କରିବେ, କହିବେ ଦେଖ ଜଗନ୍ନାଥ ମହାପାତ୍ରର ପୁଅ ତା ବାପ ମାଙ୍କୁ ପୂଜା କରୁଥିଲା ବେଳେ ତା ସ୍ତ୍ରୀ ଉପରକୁ ହାତ ଉଠେଇ ମାଡ଼ ମାରିଦେଲା।
ରେ ବାପା, କଥାଟା ଆମକୁ ବହୁତ ବାଧିବ ରେ।
ମାନି ନେଉଛି ପ୍ରତ୍ୟେକ ବାପା ବୋଉଙ୍କର ନିୟମ।
ଏ ଘରକୁ ଆଉ କେହି ମନ୍ଦିର ବୋଲି କହିବେନି। ତତେ ମୋ ରାଣ, ତୁ ତାକୁ କିଛି କହିବୁନି। ଏ ଘରର ଆଦର୍ଶକୁ ବଞ୍ଚେଇବା ପାଇଁ ତତେ ତାର ସବୁ କଥା ଶୁଣିବାକୁ ହବ। ଦେ ବାପା, ମତେ କଥା ଦେ।
ତମକୁ କଥା ଦେ ବାପା, ତମକୁ କଥା ଦେ।
ବାପା, ମୁଁ ଆପଣଙ୍କ ପାଦ ଛୁଇଁ ଶପଥ କରି କହୁଛି ବାପା, ଆପଣଙ୍କ ସମ୍ମାନ ନଷ୍ଟ ହେଲା ଭଳି କଥା ମୁନମୁନକୁ ମୁଁ ଆଉ।